ଟାର୍ଗେଟରେ ରହିଛନ୍ତି ଠକ ଦମ୍ପତି। ଦିନିକିଆ ରିମାଣ୍ଡ ପରେ ପୁଣି ଜେଲ୍ ଗଲେ ବଣ୍ଟି ବବଲି। କୋଟିଏ 85 ଟଙ୍କାର ଗାଡ଼ିକୁ ନେଇ ବଢ଼ିଛି ସନ୍ଦେହ। 2022ରୁ 2025 ଭିତରେ ହେଲେ କେମିତି କୋଟିପତି? ପଛରେ ଗଡଫାଦର କିଏ? ବାଙ୍କି ଭଗିପୁରରେ ଦେଖାଯାଇଛି ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ରାସ୍ତା ଉପରେ ଚାଲିଛି ଟେକା ପଥର ମାଡ଼। ଯାତାୟାତ ହେଉଛି ବାଧାପ୍ରାପ୍ତ। ସାଧାରଣ ଲୋକ ବି ପଡୁନାହାନ୍ତି ବାଦ। ଗୋଷ୍ଠୀ ସଂଘର୍ଷରେ 4 ଜଣ ହୋଇଛନ୍ତି ଆହତ। ଆହତଙ୍କୁ ମେଡିକାଲରେ କରାଯାଇଛି ଭର୍ତ୍ତି। ସରିଛି ପ୍ରବାସୀ ଭାରତୀୟ ଦିବସ। ଏବେ ବି ଖୋଲା ଅଛି ଜନତା ମଇଦାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ କଥା ରଖିଲେ ରାଜ୍ୟ ସରକାର। ସାଧାରଣ ଜନତାଙ୍କ ସମେତ ସ୍କୁଲ କଲେଜର ପିଲା ଦେଖୁଛନ୍ତି ଓଡ଼ିଆ ଅସ୍ମିତାର ଝଲକ। ତିନିଦିନିଆ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ 7000ରୁ ଅଧିକ ପ୍ରବାସୀ। କଟକ ସଦର ଥାନା ସୁଭଦ୍ରାପୁରରେ ବୋମା ମାଡ଼। ବୋମା ଫିଙ୍ଗି ଦୁର୍ବୃତ୍ତ ଘଟଣାସ୍ଥଳରୁ ମାରିଛି ଚମ୍ପଟ। ଜନୈକ ବାଉଁଶ ବେପାରୀଙ୍କ ଘରକୁ ଫିଙ୍ଗା ଯାଇଛି ବୋମା। ବ୍ୟବସାୟିକ ଶତ୍ରୁତାରୁ ବୋମା ମାଡ଼ ହୋଇଥିବା ସନ୍ଦେହ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଜି ନବମ ଦିନ। ଅକ୍ରୁରଙ୍କ ସହିତ କୃଷ୍ଣ ବଳରାମ ମଥୁରାରେ କରିବେ ପ୍ରବେଶ। ଗୋପପୁରେ ଗୋପାଳୁଣୀ ପାଳିବେ କାହ୍ନୁ ବିଦାୟ ପର୍ବ। ଗତକାଲି ମହାରାଜା କଂସଙ୍କର ନଗର ଭ୍ରମଣ ହୋଇଥିଲା ପ୍ରଦର୍ଶିତ। କାଲିଫର୍ଣ୍ଣିଆ ଜଙ୍ଗଲରେ ଥମୁନି ନିଆଁର ପ୍ରକୋପ। ଜଙ୍ଗଲ ନିଆଁରେ 10 ଜଣଙ୍କର ଘଟିଲାଣି ମୃତ୍ୟୁ। ନିଆଁକୁ ଆୟତ୍ତ କରିବାରେ ସରକାରଙ୍କ ସବୁ ପ୍ରୟାସ ହେଉଛି ବ୍ୟର୍ଥ। ପବନର ପ୍ରଭାବରେ ଜଙ୍ଗଲରେ ବଢି ଚାଲିଛି ନିଆଁର ଗତି। ଆଜି ବି ରାଜ୍ୟରେ ଦେଖାଦେଇଥିଲା କୁହୁଡ଼ି। ଦାରିଙ୍ଗବାଡ଼ିରେ ଅନୁଭୂତ ହେଉଛି ଅସହ୍ୟ ଥଣ୍ଡା। କୁହୁଡ଼ିରେ ଯାତାୟାତ ବେଳେ ସତର୍କ ରହିବାକୁ ପାଣିପାଗ ବିଭାଗ ଦେଇଛି ନିର୍ଦ୍ଦେଶ। ମକର ପରେ ବଢ଼ିବ ସୂର୍ଯ୍ୟଙ୍କ ଉତ୍ତାପ, କମିପାରେ ଶୀତ।